ନମସ୍କାର। ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ଶାରଦୀୟ ଅର୍ଥାତ୍ ଶରତ ଋତୁ। ଶରତ ଋତୁରେ ଏହି ନବରାତ୍ରି ପାଳନ କରାଯାଉଥିବାରୁ ଏହାକୁ ଶାରଦୀୟ ଦୁର୍ଗା ପୂଜା ବା ଶାରଦୀୟ ନବରାତ୍ରି ବୋଲି କୁହାଯାଏ। ଏହି ଶରତ ଋତୁକୁ ପାର୍ବଣର ଋତୁ ମଧ୍ୟ କୁହାଯାଏ। ସାଙ୍ଗରେ ନେଇ ଆସିଥାଏ ପର୍ବପର୍ବାଣୀର ସମ୍ଭାର। ତା ସାଙ୍ଗକୁ ଏହି ସମୟରେ ପ୍ରକୃତିର ସୌନ୍ଦର୍ଯ୍ୟ ହୁଏ ଦ୍ୱିଗୁଣିତ। ନିର୍ମଳ ଆକାଶ ସାଙ୍ଗକୁ ନଦୀ ପଠା ଏବଂ ପୋଖରୀ ହୁଡ଼ାରେ କାଶତଣ୍ଡିର ସମ୍ଭାର। ଗଙ୍ଗଶିଉଳି ପାହାନ୍ତି ରାତିରେ ଭୂମିଷ୍ଠ ହେଲା ପରେ ମନେ ହୁଏ ସତେ ଅବା ତାରାଗଣ ବିଛାଡ଼ି ହୋଇ ପଡ଼ିଛନ୍ତି ପୃଥିବୀ ଉପରେ ଏବଂ ନିଜ ନିଜର ମହକ ବିତରୁଛନ୍ତି। ପ୍ରଭାତରେ ଘାସ ଗୁଡ଼ିକ ଉପରେ ପଡ଼ିଥିବା ଶିଶିର ବିନ୍ଦୁକୁ ଦେଖିଲେ ମନେ ହୁଏ ପ୍ରକୃତି ଉପରେ କିଏ ସବୁଜ ରଙ୍ଗର ଗାଲିଚା ବିଛେଇ ଦେଇଛି ଏବଂ ତା ଉପରେ ବିଞ୍ଚି ଦେଇଛି ମୁଠା ମୁଠା ମୁକ୍ତା। ବୋଧ ହୁଏ ପ୍ରକୃତି ରାଣୀ ସଜେଇ ହୁଏ ଏଇ ମାଙ୍କୁ ଶୁଭେଚ୍ଛା ଜଣାଇବା ଲାଗି ବା ମାତାଙ୍କର ଆଗମନରେ ନିଜେ ସଜେଇ ହୋଇଥାଏ ମାଙ୍କୁ ଶୁଭେଚ୍ଛା ଜଣାଇବା ଲାଗି। ତେବେ ଆଜି ହେଉଛି ନବରାତ୍ରିର ପ୍ରଥମ ଦିବସ। ଏହି ପ୍ରଥମ ଦିନରେ ଆମେ ମାଙ୍କର ଯେଉଁ ରୂପଟିକୁ ପୂଜା କରୁ ସେ ହେଉଛନ୍ତି ଶୈଳପୁତ୍ରୀ। ମାଙ୍କର 9ଟି ସ୍ୱରୂପକୁ ଏହି ନବରାତ୍ରିରେ ଆମେ ପୂଜା କରିଥାଉ। 9 ରାତି ଏବଂ 10 ଦିନ ଧରି ମାଙ୍କର ଆମେ ଆବାହନ କରୁ। ମା ଆସନ୍ତି ଏହି ଧରାଧାମରେ ବା ଧରାଧାମରେ ଅବତରଣ କରନ୍ତି ପାପର ବିନାଶ ପାଇଁ ଏବଂ ସତ୍ୟ ଏବଂ ଶାନ୍ତିର ପ୍ରତିଷ୍ଠା ପାଇଁ। ଏହି ସମୟ ବା ଏହି ଆଶ୍ୱିନ ମାସର ପ୍ରତିପଦା ଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କର ଆବାହନ କରାଯାଏ। ଏହା ହେଉଛି ଶକ୍ତି ଆରାଧନାର ପ୍ରକୃଷ୍ଟ ସମୟ। ମା ଏହି ସମୟରେ ଧରାପୃଷ୍ଠରେ ଅବତରଣ କରନ୍ତି ଏବଂ ସମସ୍ତଙ୍କୁ ସମୃଦ୍ଧି ଏବଂ ପ୍ରଗତି ପଥରେ ଆଗେଇ ନିଅନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ତେବେ ଆଜି ମାଙ୍କର ଯେଉଁ ସ୍ୱରୂପକୁ ଆମେ ପୂଜା କରିଛେ ସେ ହେଉଛନ୍ତି ମାତା ଶୈଳପୁତ୍ରୀ। ପର୍ବତ ରାଜା ହିମାଳୟଙ୍କର ପୁତ୍ରୀ ବା କନ୍ୟା ହୋଇଥିବାରୁ ତାଙ୍କୁ ବ୍ରହ୍ମା ଏହି ନାମରେ ନାମିତ କରିଥିଲେ ଶୈଳପୁତ୍ରୀ ବୋଲି। ଚନ୍ଦ୍ର ଆମର ଭାଗ୍ୟକୁ ନିୟନ୍ତ୍ରଣ କରନ୍ତି ଏବଂ ମାତା ଶୈଳପୁତ୍ରୀ ଚନ୍ଦ୍ରଙ୍କୁ ନିୟନ୍ତ୍ରଣ କରନ୍ତି। ସେଥିପାଇଁ ବିଶ୍ୱାସ ରହିଛି ଶୈଳପୁତ୍ରୀଙ୍କୁ ପୂଜା କରିବା ଦ୍ୱାରା ଆମର ଭାଗ୍ୟ ଦୋଷ ଦୂର ହୁଏ। ମାତା ଶୈଳପୁତ୍ରୀ ନିଜ କପାଳରେ ଚନ୍ଦ୍ର ଧାରଣ କରିଥାନ୍ତି। ଦକ୍ଷିଣ ହସ୍ତରେ ତ୍ରିଶୂଳ ସାଙ୍ଗକୁ ବାମ ହାତରେ ପଦ୍ମଫୁଲ ଏବଂ ନନ୍ଦୀ ବଳଦ ଉପରେ ବସି ଆମକୁ ଦର୍ଶନ ଦିଅନ୍ତି। ଏହି ସମୟଟି ହେଉଛି ପାର୍ବଣ ସମୟ ଏବଂ ଏହି ପାର୍ବଣ ସମୟରେ ସମସ୍ତେ ବେଶ ଉତ୍ସାହିତ ଏବଂ ଆନନ୍ଦିତ ମନେ କରନ୍ତି। ଏହି ଧରାଧାମ ବେଶ ପବିତ୍ର ମନେ ହୁଏ, ସତେ ଅବା ମା ଓହ୍ଲେଇ ଆସିଛନ୍ତି ପାପର ବିନାଶ କରିବା ଲାଗି ଏବଂ ସମସ୍ତଙ୍କୁ ଶାନ୍ତି ଯୋଗାଇ ଦେବା ଲାଗି ବା ଶାନ୍ତିରେ ରହିବା ଲାଗି। ବିଶ୍ୱାସ କରାଯାଏ ଦେବତାଗଣ ଯେତେବେଳେ ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲେ, ସେମାନେ ଜଣ ଜଣ କରି ମହିଷାସୁର ଠାରୁ ପରାସ୍ତ ହୋଇଥିଲେ ଏବଂ ବିଚଳିତ ହୋଇ ଏଣେ ତେଣେ ବୁଲିବାରେ ଲାଗିଲେ। ସେମାନେ ଏକାଠି ହୋଇ ଚିନ୍ତା କଲେ, ଯଦି ସେମାନଙ୍କର ସମସ୍ତଙ୍କର ଶକ୍ତିକୁ ଏକାଠି କରାଯାଏ ଏବଂ କୌଣସି ନାରୀଠାରେ ଠୁଳ କରାଯାଏ, ତେବେ ସେଇ ନାରୀ ହେବ ସର୍ବ ଶକ୍ତିମାନ ଏବଂ ସେଇ ନାରୀ ହାତରେ ମହିଷାସୁରର ବଧ ହୋଇପାରିବ ବୋଲି ସେମାନେ ଚିନ୍ତା କଲେ ଏବଂ ସେମାନଙ୍କର ଚିନ୍ତାକୁ ଶିବଙ୍କ ଆଗରେ ପ୍ରକଟ କଲେ। ଶିବ କହିଲେ, ଯଦି ଜଣେ ନାରୀ ଏତେ ଶକ୍ତିଶାଳୀ ହେବ ତାକୁ କିଏ ବା ରୋକିପାରିବ? କିନ୍ତୁ ସଂସାରର ମଙ୍ଗଳ ପାଇଁ ବା ପୃଥିବୀର ମଙ୍ଗଳ ପାଇଁ ଏହା ନିତାନ୍ତ ଜରୁରୀ ଥିଲା ଏବଂ ସମସ୍ତ ଦେବତାଗଣ ଏକାଠି ହୋଇ ନିଜର ଶକ୍ତିକୁ ଏକାଠି କଲେ ଏବଂ ସେଇ ଶକ୍ତିରୁ ଜାତ ହୋଇଥିଲେ ଏକ ଶକ୍ତିଶାଳୀ ଜ୍ୟୋତି ଏବଂ ସେଇ ଜ୍ୟୋତିରୁ ମାତା ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା ଏବଂ ମାତା ଦୁର୍ଗା ମହିଷାସୁରକୁ ବଧ କରିବାରେ ସମର୍ଥ ହୋଇଥିଲେ ଏବଂ ସେ ଦଶଭୁଜା ପାଲଟିଥିଲେ ଏବଂ ସେଇ ଦଶଭୁଜା ହୋଇ ସମସ୍ତ ଦେବତାଙ୍କର ଅସ୍ତ୍ରଶସ୍ତ୍ର ନିଜ ହାତରେ ଧରି ମହିଷାସୁରକୁ ବଧ କରିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାବଣକୁ ଯେତେବେଳେ ବଧ କରିବା ପାଇଁ ଗଲେ, ସେ ନିଜର ଶକ୍ତି ଏବଂ ସାମର୍ଥ୍ୟ ନାହିଁ ବୋଲି ଚିନ୍ତା କଲେ ଏବଂ ସେ 9 ଦିନ ଧରି ମାତାଙ୍କୁ ସ୍ମରଣ କରିଥିଲେ ଏବଂ ଉପାସନା ମଧ୍ୟ କରିଥିଲେ। ଏହାପରେ ସେ ରାବଣର ବଧ କରିବା ଏବଂ ସୀତାଙ୍କୁ ରାବଣ କବଳରୁ ଉଦ୍ଧାର କରିବାରେ ସମର୍ଥ ହୋଇଥିଲେ। ତେଣୁକରି ସେହି ପୁରାଣକୁ ଆମେ ବିଶ୍ୱାସ କରି ମାଆଙ୍କର 9ଟି ସ୍ୱରୂପକୁ ଆମେ ପୂଜା କରୁ ଏବଂ ଏଇ ମାତାଙ୍କର ଶୈଳପୁତ୍ରୀ ରୂପକୁ ପ୍ରଥମ ଦିନରେ ଆମେ ପୂଜା କରୁ ଏବଂ ଘଟ ସ୍ଥାପନରୁ ହିଁ ମାତାଙ୍କର ପୂଜା ଆରମ୍ଭ ହୁଏ ଏବଂ ତାହା 9 ଦିନ ଧରି ଚାଲେ ଏବଂ ଦଶମ ଦିନ ତାହା ସରେ ଏବଂ ମାଆଙ୍କୁ ଆମେ ଏଇ ଧରାଧାମରୁ ବିଦାୟ ଦେଉ ଏବଂ ପୁନର୍ବାର ଆସନ୍ତା ବର୍ଷ ତାଙ୍କର ଆଗମନକୁ ଅପେକ୍ଷା କରୁ। ତେବେ ଆସନ୍ତାକାଲି ମାଆଙ୍କର ଆଉ ଗୋଟେ ସ୍ୱରୂପକୁ ନେଇ ମୁଁ ଆଲୋଚନା କରିବା ପାଇଁ ଆସିବି। ଆଜିର ଏହି ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା ନିଜର ମତାମତ ଜଣାଇବା ସହ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲି। ନମସ୍କାର।